ଡକାୟତି ଉଦ୍ୟମ ବେଳେ ବୈପାରିଗୁଡ଼ା ପୋଲିସ ଦ୍ୱାରା ୬ ଡକାୟତି ଗିରଫ। ବୈପାରିଗୁଡ଼ା ପୋଲିସର ପେଟ୍ରୋଲିଂ ସମୟରେ ୬ ଜଣ ଡକାୟତି ଗିରଫ ହୋଇଥିବା ବେଳେ ଘଟଣାସ୍ଥଳରୁ ୨ ଜଣ ଫେରାର ହୋଇଯାଇଛନ୍ତି। ଡକାୟତିମାନେ ବ୍ୟବହାର କରୁଥିବା ଏକ ବୋଲେରୋ ଏବଂ ଏକ ବାଇକ୍ ଗାଡ଼ି ସହ ଏକ ଦେଶୀ ବନ୍ଧୁକ ଏବଂ ୩ ରାଉଣ୍ଡ ଅଫୁଟା ଗୁଳି ମଧ୍ୟ ବୈପାରିଗୁଡ଼ା ପୋଲିସ ଜବତ କରିବାକୁ ସକ୍ଷମ ହୋଇପାରିଛି। ବୈପାରିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ କୋଟା ଛକଠାରେ ରାତି ପ୍ରାୟ ୨ଟା ସମୟରେ ଏକ ବୋଲେରୋ ଓ ୨ଟି ବାଇକ୍ ଥିବାର ଦେଖିଥିଲେ। ଏହାକୁ ସନ୍ଦେହ କରି ପାଖକୁ ଯିବା ସମୟରେ ଗୋଟିଏ ବାଇକ୍ରେ ୨ ଜଣ ଡକାୟତି ଖସିଯିବାର ସକ୍ଷମ ହୋଇଥିଲେ ଏବଂ ଅନ୍ୟ ୬ ଜଣ ଡକାୟତିଙ୍କୁ ଧରିବାରେ ବୈପାରିଗୁଡ଼ା ପୋଲିସ ସକ୍ଷମ ହୋଇପାରିଛନ୍ତି। ଗିରଫ ହୋଇଥିବା ୬ ଜଣ ହେଲେ କୁନ୍ଦୁରା ଥାନା ଅନ୍ତର୍ଗତ ଲିମା ଗ୍ରାମର ଭଗବାନ ପାଙ୍ଗି, ବାଣୁଆଗୁଡ଼ା ଗ୍ରାମର ସୁଦର୍ଶନ ହରିଜନ, ନାରା ଗାଁର ଭଗବାନ ନାୟକ, ଗୁଣ୍ଡୁଲିଆଗୁଡ଼ା ଗ୍ରାମର ଈଶ୍ୱର ପିଉରିଆ, ମହାରାଷ୍ଟ୍ର ରାଜ୍ୟ ପୁନେର ଆକାଶ ପାୱାର ଓ ଇମ୍ରାନ ଶେଖ ବୋଲି ପୋଲିସ ତଥ୍ୟରୁ ଜଣାପଡ଼ିଛି। ପୋଲିସ କେସ୍ ନମ୍ବର ୮୦/୧୮ରେ ଧାରା ୩୪୯/402 ଓ ୨୫ ଅନୁସାରେ ମାମଲା ରୁଜୁ କରାଯାଇ ପୋଲିସ ପକ୍ଷରୁ ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଫେରାର ଥିବା ଅନ୍ୟ ୨ ଜଣଙ୍କୁ ଗିରଫ କରିବା ପାଇଁ ପୋଲିସ ଏବେ ତତ୍ପର ହୋଇଉଠିଛି। ସେହି ୨ ଜଣଙ୍କୁ ଗିରଫ କରିବା ପରେ ଡକାୟତି ସମ୍ପର୍କରେ ଅଧିକ କିଛି ତଥ୍ୟ ମିଳିବ ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତି ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କାଲି ଆମର ନାଇଟ୍ ପାଟ୍ରୋଲିଂ କଲାବେଳେ ଜିତେନ୍ଦ୍ର ନାୟକ ଏ ଆମର କୋଟା ଜଙ୍କସନରେ ଗୋଟେ ପୁରା ଗ୍ୟାଙ୍ଗ, ପୁରା ଡକାୟତି ଗ୍ୟାଙ୍ଗ ହାଇୱେ ଡକାୟତି କରିବା ପାଇଁ ପ୍ରିପାରେସନ୍ ହେଉଥିଲେ। ସେତେବେଳକୁ ଆମର ୬ ଜଣ ମୁଦ୍ରା ଧରା ହେଇଛନ୍ତି ଆଉ ୨ ଜଣ ମୁଦ୍ରା ଆଶ୍ରୟ କରିଛନ୍ତି। ଆଉ ସେମାନଙ୍କ ଠାରୁ ଗୋଟିଏ କଣ୍ଟ୍ରି ମେଡ୍ ପିସ୍ତଲ ଆଉ ୩ଟା ଜୀବନ୍ତ ଗୁଳି, ତା ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ସବୁ ଜବତ କରାଯାଇଛି। ଆଉ ଆଜି ଆମେ ୬ ଜଣଙ୍କୁ ଠଡ଼ା କରୁଛୁ ଆଉ ୨ ଜଣ ଆବସ୍କଣ୍ଡ ଅଛନ୍ତି, ଶୀଘ୍ର ଧରାଯିବ।